Students, welcome to SS Education. ଆଜି ଆମେ ତମମାନଙ୍କର ଭୌତିକ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ଏବଂ 3 ମାର୍କ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା and I hope this video is helpful for your exam. Okay, ଚାଲନ୍ତୁ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଥିଲା ପଡ଼ିବ ତୁମର ସଂକ୍ଷାରଣ ଓ ସଢ଼ା ଅବସ୍ଥା। ତାପରେ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ, ଏହାର ଉଦାହରଣ ଦିଅ। ତୃତୀୟରେ ଖାଇବା ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାର। ନେକ୍ସଟ ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ଓ ବ୍ୟବହାର। 5 ନମ୍ବରରେ ଧୋଇବା ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାର। 6 ନମ୍ବରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହୁଏ, ସମୀକରଣ ସହ ଲେଖ। ପ୍ଲାଷ୍ଟର ଅଫ୍ ପ୍ୟାରିସର ଦୁଇଟି ବ୍ୟବହାର ଲେଖ। ଠିକ୍ ଅଛି। ନେକ୍ସଟ ଦନ୍ତକ୍ଷୟର କାରଣ ଓ ପ୍ରତିକ୍ରିୟା ଲେଖ। 8 ନମ୍ବରରେ ଅଛି ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 9 ନମ୍ବରରେ ଥର୍ମିଟ୍ ପ୍ରତିକ୍ରିୟା କ'ଣ? 10 ନମ୍ବରରେ ସିନାବାରରୁ ମର୍କ୍ୟୁରି କିପରି ପ୍ରସ୍ତୁତ ହୁଏ, ସମୀକରଣ ସହ ଲେଖ। ତାପରେ ରୋଷ୍ଟିଂ ଓ କାଲସିନେସନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆମାଲଗମ୍ କ'ଣ? ଗାଲଭାନାଇଜେସନ୍ କ'ଣ? ଏହି ପଦ୍ଧତିରେ କାହାକୁ କିପରି କଳଙ୍କି ନିରୋଧ କରାଯାଏ? ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ହେଉଛି କପର ସଲଫାଇଡ୍ ରେଳକୁ କିପରି, ସରି, କପର ସଲଫାଇଡ୍ରୁ କିପରି କପର ନିଷ୍କାସନ କରାଯାଏ, ରାସାୟନିକ ସମୀକରଣ ସହ ବୁଝାଅ। ତାପରେ 15 ନମ୍ବରରେ ଅଛି ଏନୋଡାଇଜିଂ କ'ଣ ଓ ଏହା କାହିଁକି କରାଯାଏ। 16 ନମ୍ବରରେ ଅଛି ପୃକ୍ତ ଓ ଅପୃକ୍ତ କାର୍ବନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 17ରେ କାଟିନେସନ୍ କ'ଣ? 18ରେ ସକ୍ରିୟ ଗ୍ରୁପ୍ କ'ଣ, ଏହାର ବିଶେଷତ୍ୱ ଲେଖ। 19 ନମ୍ବର ଅଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ଓ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 20 ନମ୍ବରରେ ଅଛି ହୋମୋଲୋଗସ୍ ଶ୍ରେଣୀ କ'ଣ, ଉଦାହରଣ ଦେଇ ବୁଝାଅ। ହୋମୋଲୋଗସ୍ ଶ୍ରେଣୀର ସାଧାରଣ ଅଣୁ ସଂକେତ କ'ଣ ଲେଖ। ତାପରେ 21 ନମ୍ବର ଅଛି ସଂରଚନାତ୍ମକ ଆଇସୋମର କ'ଣ, ଗ୍ରାଫିକ୍ ସଂକେତ ସହ ଉଦାହରଣ ଦେଇ ବୁଝାଅ। 22 ନମ୍ବରରେ ତୁମର ଆସିବ ସବଳ ଅମ୍ଳ ଓ ଦୁର୍ବଳ ଅମ୍ଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 23 ନମ୍ବର ଅଛି ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 24 ନମ୍ବର ଅଛି ଭୋଲ୍ଟ ମିଟର ଓ ଏମିଟର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 25 ନମ୍ବରରେ ଅଛି ଟିଣ୍ଡାଲ ସିଦ୍ଧାନ୍ତକୁ ଉଦାହରଣ ସହ ବୁଝାଅ। 26 ନମ୍ବରରେ ତାରାମାନେ କାହିଁକି ଦବଦବ କରୁଛନ୍ତି? 27 ନମ୍ବରରେ କ୍ୟାଲସିୟମ ଅକ୍ସାଇଡ୍ ଗଠନ ଚିତ୍ର ସହ ବୁଝାଅ। ଡୋବେରିନରଙ୍କ ଟ୍ରାଏଡ୍ କ'ଣ ବୁଝାଅ। 29 ନମ୍ବରରେ ତୁମର ଆସିବ ଜଳ ଅଣୁ ଗଠନର ଇଲେକ୍ଟ୍ରନ୍ ସଂରଚନା ଚିତ୍ର ଅଙ୍କନ କରି ବୁଝାଅ। 30 ନମ୍ବରରେ ଆସିବ ତୁମର ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ ପ୍ରତ୍ୟେକ ଜଳ ସହ କିପରି ପ୍ରତିକ୍ରିୟା କରନ୍ତି, ରାସାୟନିକ ସମୀକରଣ ସହ ବୁଝାଅ। 31 ନମ୍ବରରେ ଲେନ୍ସ ପାୱାର କ'ଣ, ଏହା କେଉଁ ଏକକରେ ମପାଯାଏ? ତାପରେ 32 ନମ୍ବର କ୍ୱେଶ୍ଚିନ୍ଟା ଅଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଦୁଇଟି ସଫଳତା ଓ ଦୁଇଟି ବିଫଳତା ବା ତ୍ରୁଟି ଲେଖ। 33 ନମ୍ବରରେ ତୁମର ଆସିବ ଜାରଣ ଓ ବିଜାରଣ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରତ୍ୟେକରୁ ଗୋଟିଏ ଉଦାହରଣ ଦେଇ ସମୀକରଣ ଲେଖ। 34 ନମ୍ବର କ୍ୱେଶ୍ଚିନ୍ରେ ଆସିବ ତୁମର ପ୍ରତିଜାରକ କ'ଣ, ଏହାର ଉଦାହରଣ ସହ ବୁଝାଅ। 35 ନମ୍ବର ସମଚୁମ୍ବକୀୟ କ୍ଷେତ୍ର କହିଲେ କ'ଣ ବୁଝ? ତାପରେ ଓମ୍ଙ୍କ ନିୟମ କ'ଣ? ଫ୍ଲେମିଂଙ୍କ ବାମହସ୍ତ ନିୟମ କ'ଣ? ସମାୟୋଜନ ପାୱାର କ'ଣ ଓ ଏହା କିପରି ହୁଏ ବୁଝାଅ। ତାପରେ 39 ନମ୍ବରରେ ଆସିବ ଏକ ସୁସ୍ଥ ମାନବ ଚକ୍ଷୁ ପାଇଁ ଦୂରବିନ୍ଦୁ ଓ ନିକଟବିନ୍ଦୁ କ'ଣ? ଆଲୋକ ପ୍ରତିସରଣର ଦୁଇଟି ନିୟମ ଲେଖ। ଏକ ମାଧ୍ୟମର ପରମ ପ୍ରତିସରଣାଙ୍କ କ'ଣ ବୁଝାଅ। ତାପରେ 42 ନମ୍ବରରେ ଆସିବ ସହସଂଯୋଜ୍ୟ ବନ୍ଧ କ'ଣ ଓ ନାଇଟ୍ରୋଜେନ୍ ଅଣୁର ଗଠନ ଚିତ୍ର ସହ ବୁଝାଅ। ତାପରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଲ ଦେଖାଯାଏ, ମାତ୍ର ମଧ୍ୟାହ୍ନରେ ଏହା ଧଳା ଦେଖାଯାଏ କାହିଁକି? ପ୍ରତ୍ୟେକ ଘଟଣାର କାରଣ ଦର୍ଶାଅ। ତାପରେ ଅପସାରୀ ଲେନ୍ସ ଓ ଅଭିସାରୀ ଲେନ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ 45 ନମ୍ବରରେ ଆସିବ ତାପ ଶୋଷୀ ଓ ତାପଗ୍ରାହୀ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ସମୀକରଣ ସହ ଲେଖ। ତାପରେ 46 ନମ୍ବରରେ ଆସିବ 0.1 ମେଗାହର୍ଜ HCl, NaOH ଓ CaOHର ହୋଲ୍ ଟୁ ମଧ୍ୟରୁ କାହାର pH ସର୍ବାଧିକ ଓ କାହାର ସର୍ବନିମ୍ନ, କାରଣ ସହ ଦର୍ଶାଅ। 47 ନମ୍ବରରେ ଆସିବ ପ୍ରଶମନୀକରଣର ପ୍ରତିକ୍ରିୟା ଓ ଏହାର ଦୁଇଟି ଉଦାହରଣ ଦେଇ ଲେଖ।
ତାପରେ 48 ନମ୍ବର କୋଶ୍ଚିନ୍ରେ ହେଉଛି, ସ୍ଫଟିକ ଜଳ କ'ଣ? ଉଦାହରଣ ସହ ଲେଖ। 49 ନମ୍ବର ଅଛି, ମ୍ୟାଗ୍ନେସିୟମ୍ ଫ୍ଲୋରାଇଡ଼୍ ସଂରଚନା ଲେଖ। ଅମ୍ଳରାଜ କ'ଣ ଓ ଏହାର ବିଶେଷତ୍ୱ ଗୁଡ଼ିକ ଲେଖ। 51 ନମ୍ବର ଅଛି, ମିଶ୍ର ଧାତୁ କ'ଣ, ଏହା କିପରି ପ୍ରସ୍ତୁତ ହୁଏ ଓ ଏହାର ଉଦାହରଣ ଦେଇ ଲେଖ। ତାପରେ ଫୁଲେରିନ୍ର ନାମକରଣ ଯଥାର୍ଥତା ବୁଝାଅ। 53 ନମ୍ବର ଅଛି, ଆଲକେନ୍, ଆଲକିନ୍ ଓ ଆଲକାଇନ୍ କ'ଣ? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଲେଖ। CO2 ଅଣୁ କିପରି ଗଠିତ ହୁଏ? ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ସହ ଲେଖ। ତାପରେ ଅବତଳ ଦର୍ପଣର ବ୍ୟବହାର ଲେଖ ଓ ଉତ୍ତଳ ଦର୍ପଣର ବ୍ୟବହାର ଲେଖ। ଲାଲ ବର୍ଣ୍ଣକୁ କାହିଁକି ବିପଦର ସଂକେତ ରୂପେ ବ୍ୟବହାର କରାଯାଏ? ତାପରେ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଲେଖ। ଏହା କେଉଁ ଉପକରଣରେ ବ୍ୟବହାର କରାଯାଏ? ତାପରେ ଏସି ଓ ଡିସି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଭୂସଂଯୋଗ ତାର କ'ଣ, ଏହାର ଉପଯୋଗିତା କ'ଣ ଲେଖ। ଏକ ବୈଦ୍ୟୁତିକ ମୋଟରର ଗଠନ ବର୍ଣ୍ଣନା କର। ତାପରେ ତୁମର 61 ନମ୍ବରରେ ଆସିବ, ଆଇସୋଟୋପ୍ କାହାକୁ କହନ୍ତି? କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ଲେଖ। ମୋତିଆବିନ୍ଦୁ କ'ଣ? ଏହାର ଚିକିତ୍ସା କିପରି କରାଯାଏ? ତାପରେ ବାଇଫୋକାଲ ଚଷମା କ'ଣ? ଏହା କାହିଁକି ବ୍ୟବହାର କରାଯାଏ? ତାପରେ ତୁମର ଆସିବ 64 ନମ୍ବରରେ, ପ୍ରେରିତ ବିଦ୍ୟୁତ ସ୍ରୋତ ସାମର୍ଥ୍ୟ କେଉଁ କାରକ ଗୁଡ଼ିକ ଉପରେ ନିର୍ଭର କରେ? ତାପରେ ଗୋଟିଏ ଇଲେକ୍ଟ୍ରନ୍ ଲମ୍ବ ଭାବରେ ଚୁମ୍ବକୀୟ କ୍ଷେତ୍ରରେ ରହିଲେ ଉପରେ କାର୍ଯ୍ୟକାରୀ ବଳ କାହା ଉପରେ ହେବ ଲେଖ। ତାପରେ ଲଘୁ ପତନ କହିଲେ କ'ଣ ବୁଝ ଓ ଲଘୁ ପତନ ଜନିତ ଦୁର୍ଘଟଣାରୁ ବର୍ତ୍ତିବାକୁ କିପରି ସୁରକ୍ଷିତ କରାଯାଏ ଲେଖ। ତାପରେ ଓଭରଲୋଡ଼ିଂ କ'ଣ? 69 ନମ୍ବରରେ ଆସିବ, ବିଦ୍ୟୁତ ମୋଟରରେ କମ୍ୟୁଟେଟର କାର୍ଯ୍ୟ କ'ଣ? ତାପରେ 70 ନମ୍ବରରେ ଆସିବ, ଚୁମ୍ବକୀୟ କ୍ଷେତ୍ର ରେଖାର ଧର୍ମ ଗୁଡ଼ିକ ଲେଖ। ତାପରେ 71 ନମ୍ବରରେ ଏମ୍ଫୋଟେରିକ୍ କାହାକୁ କୁହାଯାଏ? ଦୁଇଟି ଉଦାହରଣ ସହ ଲେଖ। ଏହିପରି ଭାବରେ ତୁମର 2 ମାର୍କ ଆଉ 3 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ସରିଯାଇଛି। ତ ତୁମେମାନେ ଏଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବ। ଏଗୁଡ଼ିକ ମଧ୍ୟରୁ ତୁମମାନଙ୍କର 2 ମାର୍କିଆ ଏବଂ 3 ମାର୍କିଆ ନିହାତି ଭାବରେ ପଡ଼ିବ। ଆଣ୍ଡ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।